କରୁଣାମୟୀ ମା ପରମ ପ୍ରଭୁ ଶ୍ରୀଅରବିନ୍ଦ, ଉପସ୍ଥିତ ସମସ୍ତ ମାତୃପ୍ରେମୀ ଅପା ଭାଇ ଏବଂ ପିଲାମାନଙ୍କୁ ମୋର ଶ୍ରଦ୍ଧା, ସ୍ନେହ ଏବଂ ଶୁଭେଚ୍ଛା। ଯାହା ଶୁଣୁଥିଲି, ଏଠି ଆମର ଏଇ ଆଶ୍ରମଟି ପ୍ରାୟ 20 ବର୍ଷରୁ 25 ବର୍ଷ ହେଲାଣି ବୋଲି। ମୋର ଏଠିକି ଆସିବା ଏଇଟା ପ୍ରଥମ ଥର। ଯେଉଁ ବିଷୟବସ୍ତୁଟି ଦିଲୁ ଭାଇ ଆରମ୍ଭ କରିଛନ୍ତି ଏବଂ ତା ସାଙ୍ଗରେ ବିକାଶ ଭାଇ ତାକୁ ଆଗେଇ ନେଇଛନ୍ତି, ଏଇ ଶେଷ ଥର ବିକାଶ ଭାଇ ଯାହା ସବୁ କହୁଥିଲେ, ଗୋଟିଏ ଆଶ୍ରମ ଜୀବନ ପାଇଁ, ସମସ୍ତ ଆଶ୍ରମର ଅନ୍ତେବାସୀଙ୍କ ପାଇଁ କେତେ ଯେ ତାତ୍ପର୍ଯ୍ୟ ଅଛି, ସମସ୍ତେ ନିଶ୍ଚିତ ଅନୁଭବ କରୁଥିବେ। ଏବଂ ତା ସାଙ୍ଗରେ ଯେଉଁମାନେ ଏଠି ଆଜି ଉପସ୍ଥିତ ଅଛନ୍ତି ଏବଂ ଏଇ ମାଣିତ୍ରୀ ଗାଁର ଏବଂ ଏ ଅଞ୍ଚଳର ଯେତେ ସବୁ ଅପା ଭାଇ, ଏ ସମସ୍ତଙ୍କ ଉପରେ ଏଇ କାର୍ଯ୍ୟକ୍ରମର ଏକ ବିଶେଷ ପ୍ରଭାବ ନିଶ୍ଚିତ ରହିଛି। ଆଶ୍ରମଟି ଗଢ଼ିବା କେତେ ଯେ କଷ୍ଟକର, ସେ କଥା ବୁଝନ୍ତି କିଏ? ମା ବୁଝନ୍ତି। ମାଙ୍କ ପାଖରେ ଆମର ସମର୍ପିତ ମନୋଭାବଟି ହେଉଛି ମୂଳ ମନ୍ତ୍ର। ମୂଳରେ ସବୁକିଛି, ମୂଳରେ ଆମର ଦୈନନ୍ଦିନ କାର୍ଯ୍ୟକ୍ରମ, ଆମର ନିଜର ବ୍ୟକ୍ତିଗତ ଜୀବନ ଏବଂ ସାମୂହିକ ଜୀବନ, ଏସବୁ ପଛରେ ମା ହେଉଛନ୍ତି ଆମର କେନ୍ଦ୍ର। ମାଙ୍କୁ ନ ଜଣେଇକରି କିଛି ବି ଆମେ କରିପାରିବାନି। ସମର୍ପଣର ମନୋଭାବଟି ଆମର ବାକ୍ୟରେ, ଆମର କର୍ମରେ, ଆମର ଚିନ୍ତାରେ, ଆମର ଚେତନାରେ ସବୁବେଳେ ଭରପୁର ହେଇକି ରହିଥିବ। ମାଙ୍କୁ ଜଣେଇକରି ସବୁକିଛି କରୁଥିବା କାର୍ଯ୍ୟ ମା ହିଁ କରିବେ, ଆମ ସମସ୍ତଙ୍କୁ ତାଙ୍କର ଯନ୍ତ୍ର ଭାବରେ କରିଚାଲିବେ। ଆମେ ଯଦି ପ୍ରକୃତରେ ଅନ୍ତରରେ, ହୃଦୟରେ ଯଦି ସମର୍ପିତ, ତାହେଲେ ଦାୟିତ୍ୱ ମାଙ୍କର। କ'ଣ ହେବ, ଫଳ କ'ଣ ହେବ, ସେ ବିଷୟରେ ଆମକୁ ସାମାନ୍ୟ ବ୍ୟସ୍ତ ହେବାକୁ ପଡ଼ିବ ନାହିଁ। ସତକୁ ସତ ଏଠିକାର ଯେତିକି ଅଗ୍ରଗତି ଏ କେତେ ବର୍ଷ ଭିତରେ ଯାହା କିଛି ହେଇଛି, କେହି ହୁଏତ ଭାବୁଥିବ ଯେ ଏତକ ସବୁ ବାହ୍ୟ ଅଗ୍ରଗତି। ହଁ, ବାହ୍ୟ ଅଗ୍ରଗତି ନିଶ୍ଚିତ। କାହିଁକି ସେଇଟା କେବଳ ମଣିଷ ଆଖିରେ ଦେଖିପାରେ। ଭିତରେ କ'ଣ ହେଇଛି ତାକୁ ଏ ମଣିଷର ଦୃଷ୍ଟିଶକ୍ତି ସେତିକି ସାମର୍ଥ୍ୟଯୁକ୍ତ ହେଇନାହିଁ। ତେଣୁ ସେ ଭିତରଟାକୁ ଦେଖିପାରିବନି, ସେତିକି ଅନ୍ତର୍ମୁଖୀ ହେଇପାରିନାହିଁ। ଅସଲ କଥା ହେଉଛି, ମାଙ୍କ କାମରେ ଆମେ ନିଜକୁ କେତେ ଅନ୍ତର୍ମୁଖୀ କରିପାରିବା। ପ୍ରକୃତ କାମ ଆମର ସମସ୍ତଙ୍କର ସାଧନା ଜୀବନରେ ସେଇଟା ହେଉଛି ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ବାହାରେ ଯାହା ଘଟୁଛି ସବୁ ମଣିଷ ଦେଖୁଛନ୍ତି। ଆରମ୍ଭରେ ଯେମିତି ଆଲୋଚନାରେ କଥା ଉଠିଥିଲା ଯେ ଏଇଟା କ'ଣ ଆଶ୍ରମ? ଆଶ୍ରମ ମାନେ ସେଠି ଗୋଟିଏ ମାଟି ଘର ଥିବ, ଗାଈଙ୍କ ଗୋଶାଳା ଥିବ, ଝରଣାଟିଏ ଥିବ, ଆଉ ଚାରିଆଡ଼େ ସବୁଆଡ଼େ ପରିଷ୍କାର ପରିଚ୍ଛନ୍ନ ଥିବ, ଗଛଲତା ଥିବ, ଫୁଲ ଥିବ, ଫଳ ଗଛ ଥିବ, ସବୁ ସେଇଟା ହେଉଛି ଆଶ୍ରମ। ସେଇଟା ମଣିଷର ଏଇ ମନଗଢ଼ା ଆଶ୍ରମ। କାହିଁକିନା ଆମେ ସେଇଭଳିକା ଏକ ଆଶ୍ରମର ରୂପ ଆମେ ପିଲାବେଳୁ ବା କୌଣସି ପାଠରେ ଆମେ ପଢ଼ିଛେ, ଦେଖିଛେ, ଜାଣିଛେ। ଆଉ ଏକ ଭିନ୍ନ ଆଶ୍ରମ ବର୍ତ୍ତମାନ ସମୟରେ କୋଠାଘର ଥାଇ ପରିବେଶରେ ଯେ ସେଭଳି ଏକ ଆଶ୍ରମ ସୃଷ୍ଟି କରାଯାଇପାରିବ, ସେ ଚିନ୍ତା ସେତେବେଳେ ନଥିଲା। ବର୍ତ୍ତମାନ ସମୟରେ ତାହା ବି ସମ୍ଭବ। ଘର ସାଙ୍ଗରେ ଆଶ୍ରମର, ମାଟି ଘର କି କୋଠା ଘର, ଆଶ୍ରମର ପ୍ରକୃତ ରିଅଲ୍ ଆଶ୍ରମର ସମ୍ପର୍କ ନୁହଁ। କାହିଁକି ବର୍ତ୍ତମାନ ଆମକୁ ପ୍ରଭୁ ଶ୍ରୀଅରବିନ୍ଦ ଯେଉଁ ନୂତନ ମଣିଷ ଜାତି, ଅତିମାନସ ଜାତି ବର୍ତ୍ତମାନ ଆସିବାକୁ ଯାଉଛି, ତାକୁ ସେ କେମିତିଆ ଘରେ ରହିବ, ଏସବୁ ଚିନ୍ତାଧାରା ହେଉଛି ଆମର କେବଳ ମାନସିକ ଚିନ୍ତାଧାରା। ପ୍ରକୃତରେ ମଣିଷଟି ଭିତରେ କେମିତି ବଞ୍ଚୁଛି, ଯେମିତି ପ୍ରଭୁ ଶ୍ରୀଅରବିନ୍ଦ ତାଙ୍କର ପତ୍ନୀଙ୍କୁ ଚିଠିରେ ଲେଖିଥିଲେ ଯେ ଏକଦମ ସରଳ ଜୀବନ ମୁଁ ବଞ୍ଚିବାକୁ ଚାହେଁ, ଯେତିକି ମୋର ଆବଶ୍ୟକ ସେତିକି ଖର୍ଚ୍ଚ କରିବାକୁ ଚାହେଁ। ଯଦି ଅଧିକା ଖର୍ଚ୍ଚ କରୁଛି ତାହେଲେ ମୁଁ ନିଜକୁ ମନେ କରିବି ଏକ ଚୋର। ମାନେ କେତେ ବଡ଼ କଥା ପ୍ରଭୁ ଶ୍ରୀଅରବିନ୍ଦ ନିଜେ ତାଙ୍କ ନିଜର ମନ କଥାକୁ ବ୍ୟକ୍ତ କରିଛନ୍ତି। ଯେତେ ମଣିଷ ରୋଜଗାର କଲେ ବର୍ତ୍ତମାନ ସମାଜରେ ଅଣ୍ଟୁଛି କେତେ, ସବୁ ଖର୍ଚ୍ଚ ହେଇକି ମଧ୍ୟ ଆହୁରି ଆହୁରି ଦରକାର। କିନ୍ତୁ ଆଶ୍ରମ ଜୀବନ ଯେଉଁ ବିଷୟଟି ଆମେ ଆଲୋଚନା କରୁଛେ, ଏଠି ସମସ୍ତ ଆଶ୍ରମାଇଟ୍ ସେମାନେ ଯେ ପ୍ରକୃତରେ ସମାଜରେ ଏକ ଉଦାହରଣ ହେବେ ତାଙ୍କର ସରଳ ଜୀବନଶୈଳୀରୁ। ପ୍ରକୃତରେ ଉଦାହରଣ ହେବାକୁ ହେଲେ ଏଠିକା ଆମକୁ ଆମର ଜୀବନଶୈଳୀକୁ ଯେତେ ସରଳତା, ଯେତେ ଆନ୍ତରିକ ଭାବ, ଯେତେ ପ୍ରେମପୂର୍ଣ୍ଣ ଭାବ, ତାରି ଉପରେ ହିଁ ନିର୍ଭର କରିବ। ଆଉ ତାକୁ ହିଁ ଉଦାହରଣ ବୋଲି ଅନ୍ୟମାନେ ଦେଖିପାରିବେ। ଯେ କେହି ଆଶ୍ରମ ପରିବେଶ ଭିତରକୁ ଏ ଅଞ୍ଚଳର ହେଉ ବା ଓଡ଼ିଶାର ହେଉ ବା ଓଡ଼ିଶା ବାହାରର ହେଉ, କେହି ବି ଯେତେବେଳେ ଆସିଯିବେ, ତାଙ୍କର ଭିତରେ ଏକ ଛାପ, ଏକ ପ୍ରଭାବ ପଡ଼ିବ ଯେ ଏଠିକାର ଅନ୍ତେବାସୀମାନଙ୍କ ସହିତ ଯେତେବେଳେ ସେମାନେ ମିଶିବେ, ତାଙ୍କର ଆଚରଣ ଦେଖିବେ, ତାଙ୍କର ସହିତ କିଛି ଜାଣିବେ ତାଙ୍କ ପାଖରୁ। ଆମେ ସେଇ କଥା ଯେତେବେଳେ ପଣ୍ଡିଚେରୀ ଶ୍ରୀ ଅରବିନ୍ଦ ଆଶ୍ରମ ଯାଉ, ବାହାରେ ଯେମିତି ଗୋଟିଏ ସୁନ୍ଦର ଟାଉନଟିଏ ପାଖରେ ଅଛି ସମୁଦ୍ର, ତାକୁ ବି ଆମେ ଦେଖୁ। କିନ୍ତୁ ଭିତର କଥାଟି ଯାହା ଆଶ୍ରମର କେତେକ ଅନ୍ତେବାସୀ ବା ସାଧକମାନଙ୍କ ସହିତ ଯେତେବେଳେ ମିଶୁ, ତାଙ୍କଠାରୁ ଯାହା ଶୁଣୁ ବା କିଛି ବୁଝିବାକୁ ପାଉ ବା ମା ଶ୍ରୀ ଅରବିନ୍ଦଙ୍କର ବହି ବିଷୟରେ କିଛି ଆଲୋଚନା ଶୁଣୁ, ସେଇଟା ହିଁ ପ୍ରକୃତ କଥା। ତାକୁ ଆମ ଜୀବନରେ କେମିତି ଆମେ ପ୍ରୟୋଗ କରିବା। ଏଇ ଯେଉଁ ଓଡ଼ିଶା ସାରା ଆମର ପାଠଚକ୍ର ଚାରିଆଡ଼େ ଚାରିଆଡ଼େ ଚାଲିଛି, ଘରେ ଘରେ ବର୍ତ୍ତମାନ ପାଠଚକ୍ର। ଆଲୋଚନାରେ ବି ପଡ଼ିଥିଲା ଯେ ଆମ ଘରେ ବି ମା ଶ୍ରୀ ଅରବିନ୍ଦଙ୍କର ଫଟୋ ରଖିକି ଆମେ ପାଠଚକ୍ର କରୁଛୁ ଏବଂ ଏଠି ବି କରୁଛୁ। ଏ ଭିତରେ ମାନେ ଫରକଟା କ'ଣ? ଫରକ ହେଉଛି ଆମ ଭିତରେ ଆମେ କେଉଁ ଚିନ୍ତାଧାରା, କେଉଁ ଦୃଷ୍ଟିକୋଣରେ ମାଆଙ୍କୁ ବୁଝିଛୁ, ମାଆଙ୍କୁ ଦେଖିଛୁ, ମାଆଙ୍କ ସହିତ ପ୍ରତ୍ୟେକ ଦିନ ଆମର ସମ୍ପର୍କ କେତେ ନିବିଡ଼ ଅଛି, ତାରି ଉପରେ ନିର୍ଭର। ପଣ୍ଡିଚେରୀ ଶ୍ରୀ ଅରବିନ୍ଦ ଆଶ୍ରମ ଗଲେ ଯାହା, ଆମ ଘରେ ମଧ୍ୟ ମାଆଙ୍କୁ ଦେଖିଲେ ବି ସେଇଆ। ସେଇଟା ନିର୍ଭର କରୁଛି ଆମର ଦୃଷ୍ଟିଶକ୍ତି, ଆମର ଚିନ୍ତାଧାରା କେତେ ଆମେ ନିଜକୁ ଉନ୍ନତ କରିପାରୁଛେ, ସାଧନା ମାର୍ଗରେ ଆମେ କେତେ ନିଜକୁ ଗଢ଼ି ପାରିଛେ, କେତେ ଆଗେଇଛେ, ତାରି ଉପରେ ହିଁ ଜଣାପଡ଼ିଯିବ ସବୁ କଥା। ବାହାର ଦୁନିଆଟାକୁ ଦେଖିବା ସହଜ ସରଳ ମନୋଭାବ, କିନ୍ତୁ ଭିତରକୁ ଯାଇକି ଦେଖିବା ତା ଭିତରେ ରହୁଛି ଫରକଟି। ସେଥିକା ପାଇଁ ଆମର ମଣିଷ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ ଆସୁଛି। ଯଦି ମାଆଙ୍କୁ ଆମେ ସବୁବେଳେ ଦେଖୁଛେ, ସବୁବେଳେ ତାଙ୍କୁ ଜଣେଇକରି ଆମର ସମସ୍ତ କର୍ମ କରୁଛେ ଏବଂ ପୁରା ମନୋଭାବଟି ରହିଛି ସମର୍ପିତ ମନୋଭାବ, ଆମେ ଆଶ୍ରମରେ ରହିଲେ ମଧ୍ୟ ଯେଭଳି ମନୋଭାବ କରିବା, ଆମ ନିଜ ଘର ଭିତରେ ବି ରହିକରି ପରିବାରର ପିଲାମାନଙ୍କ ସହିତ ଏବଂ ଆମର ଗୁରୁଜନମାନଙ୍କ ସହିତ ମଧ୍ୟ ସେମ୍ ସେଇ ବ୍ୟବହାର ମଧ୍ୟ ତାଙ୍କ ସହିତ ଆମେ କରିପାରିବା। ତାଙ୍କୁ ମଧ୍ୟ ସେତିକି ଭଲ ପାଇବା, ତାଙ୍କୁ ମଧ୍ୟ ସେତିକି ଶ୍ରଦ୍ଧା କରିପାରିବା। ତେଣୁ ଏଇ ଯେଉଁ ଆଜିର ବିଷୟରେ ଯେଉଁଠି ପଡ଼ିଛି ଯେ ଆମେ ଯେଉଁ ଆଶ୍ରମଟି ଗଢ଼ିଛେ, ଏହାର ଭବିଷ୍ୟତ ପାଇଁ ଆମକୁ ଆଉ କ'ଣ କରିବାକୁ ପଡ଼ିବ, ଏହା ବି ଆମର ଆଲୋଚନାରେ ବୋଧେ ଅଛି। ତେଣୁ ଏଠି ନିଜକୁ ଗଢ଼ିବା ଏହା ମୂଳରେ ରହୁଛି। ନିଜକୁ ଗଢ଼ିବା ମାନେ ପରଫେକ୍ସନ୍ ବା ପୂର୍ଣ୍ଣତାର ଶେଷ ନଥାଏ। ତାକୁ ଆହୁରି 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 ଆଗକୁ ନେବାକୁ ପଡ଼ିବ ଆମ ନିଜକୁ। ପ୍ରଥମେ ଆମ ନିଜକୁ ଆମେ ନିଜେ ଯଦି ଗଢ଼ିବା, ଆମେ ନିଜେ ଯଦି ବଢ଼ିଲେ ଆମର ଆଶ୍ରମ ବି ବଢ଼ିବ, ଆଶ୍ରମ ବି ଗଢ଼ି ଉଠିବ ଏବଂ ଏ ଅଞ୍ଚଳରେ, ଏ ଜିଲ୍ଲାରେ ବା ଏ ରାଜ୍ୟରେ ଏକ ସୁନ୍ଦର ଆଶ୍ରମର ପରିବେଶଟି ହେବ। ଯେ କେହି ଆସିଲେ ତାଙ୍କୁ ଏତେ ଆନନ୍ଦ ଲାଗିବ, ସେଇ ଅନୁଭୂତି ସେଇଠି ହେବ ଆଶ୍ରମର ମାନେ ଏ ଯେଉଁ ଚେଷ୍ଟା ଚାଲିଛି ତାର ଏକ ମାନେ ପ୍ରତିଫଳନ। ତ ସମସ୍ତଙ୍କୁ ଏଇଭଳି ସବୁ ବର୍ଷ, ଗତ ବର୍ଷମାନଙ୍କରେ ଆସିଛନ୍ତି ଆପଣମାନେ, ଏ ବର୍ଷ ବି ଆସିଛନ୍ତି, ପୁଣି ମଧ୍ୟ ଭବିଷ୍ୟତରେ ଏମିତି ଆହୁରି ଆହୁରି ଆସୁଥିବେ। ନିଶ୍ଚିତ ମା ଶ୍ରୀଅରବିନ୍ଦଙ୍କ ବିଷୟରେ ଆଲୋଚନା ହେଉଥିବ, ହେବ, ହେଇ ଚାଲିବ। ଏବଂ ଯାହା ଆମେ ଶୁଣୁଛେ, ଯାହା ଆଲୋଚନା କରୁଛେ, ଯାହା ସ୍ୱାଧ୍ୟାୟ କରୁଛେ, ଅଧ୍ୟୟନ କରୁଛେ, କେତେ ଆମେ ନିଜ ଜୀବନରେ ପ୍ରୟୋଗ କରୁଛେ, ସେଇଟା ହେଉଛି ଆମ ନିଜ ପାଇଁ ବଡ଼ କାମ। ଅନ୍ୟ କିଏ କରନ୍ତୁ ନ କରନ୍ତୁ ସେ ବିଷୟରେ ଆମେ ଚୁପ୍ ରହିବା, ଆମେ କିଛି କହିବାନି। ନିଜକୁ କେମିତି ଗଢ଼ିବା, ନିଜକୁ, ନିଜ ଜୀବନକୁ କେମିତି ଆଶ୍ରମ ଜୀବନରେ ପରିଣତ କରିବା, ସେଇଟି ହେଉଛି ଆମ ସମସ୍ତଙ୍କର ଲକ୍ଷ୍ୟ। ମୁଁ ଆଉ ଅଧିକା ସମୟ ନେବିନି। ବନ୍ଦେ ମାତରମ୍।